Hi and welcome to Fashionista Field. ଆଜିର video both oily and combination skin ବାଲାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଅଲଗା ସ୍କିନ୍ ଟାଇପ୍ ଠାରୁ ଅଏଲି ସ୍କିନ୍କୁ ଅଧିକା କେୟାର ଦରକାର, କାରଣ ଅଏଲି ସ୍କିନ୍ରେ ଡାର୍ଟ ଆଣ୍ଡ ପଲ୍ୟୁସନ୍ ଚିପକିକି ସ୍କିନ୍ର ଓପନ୍ ପୋର୍ସକୁ କ୍ଲୋଜ୍ କରିଦିଏ। ସ୍କିନ୍ରେ ପିମ୍ପଲ୍ସ ପ୍ରୋବ୍ଲେମ୍ ଦେଖାଯାଏ, ତାପରେ ପୁଣି ପିମ୍ପଲ୍ସ ବହୁତ ସାରା ସ୍କାର୍ସ ଛାଡ଼ିଯାଏ ସ୍କିନ୍ରେ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଏ ଅଏଲି ସ୍କିନ୍ରେ। ଏହିସବୁ ପ୍ରୋବ୍ଲେମ୍ରୁ ଛୁଟକାରା ପାଇବା ପାଇଁ ମାତ୍ର ଆମକୁ ତିନିଟା ଷ୍ଟେପ୍ ଫଲୋ କରିବା ପାଇଁ ପଡ଼ିବ: first cleansing, second scrubbing, then face mask. ତେବେ ତିନୋଟି ଯାକ ଷ୍ଟେପ୍ ପାଇଁ ମୁଁ ଏହି ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକୁ ୟୁଜ୍ କରିବି। ଫାର୍ଷ୍ଟ ଆମେ କ୍ଲିନଜିଂ କରିବା। କ୍ଲିନଜିଂ କଲେ ଫେସ୍ରେ ଡାର୍ଟ ଆଣ୍ଡ ଅଏଲ୍ ରିମୁଭ୍ ହେବ ଆଉ ସ୍କିନ୍କୁ ଫ୍ରେଶ୍ ଲୁକ୍ ଦେବ। କ୍ଲିନଜିଂ କରିବା ପାଇଁ ନେବା ହାଫ୍ ଚାମଚ ମହୁ। ତାପରେ ଏଥିରେ ହାଫ୍ ଚାମଚ ଲେମ୍ବୁ ରସ ଦେଇଦେବା। ତାପରେ ଏଟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଏଟାକୁ ପୁରା ହାଲକା ହାତରେ ସର୍କୁଲାର ମୋସନରେ ନିଜ ଫେସ୍କୁ 5 ମିନିଟ୍ ମସାଜ କରନ୍ତୁ ଆଉ 5 ମିନିଟ୍ ତାପରେ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ନର୍ମାଲ୍ ୱାଟରରେ ଏଟାକୁ ୱାଶ୍ କରିଦିଅନ୍ତୁ। ମୁଁ ମୋ ହାତରେ କରିକି ଦେଖି ଦେଉଛି, ଆପଣ ନିଜ ଫେସ୍ରେ ଏମିତି ହିଁ ସର୍କୁଲାର ମୋସନରେ ମସାଜ କରିବେ। ଲେମ୍ବୁ ରସକୁ ବେଷ୍ଟ ନ୍ୟାଚୁରାଲ୍ କ୍ଲିନଜର୍ କୁହାଯାଏ, ସେଥିପାଇଁ ଆମେ ଏଠି ଲେମ୍ବୁ ରସ ୟୁଜ୍ କରୁଛନ୍ତି। ତାପରେ ଲେମ୍ବୁ ସ୍କିନ୍ର କ୍ୱାଲିଟିକୁ ଇମ୍ପ୍ରୁଭ୍ କରାଏ। ତାପରେ ଆମେ ଏଠି ମହୁ ନେଇଛନ୍ତି। ମହୁ ଆଣ୍ଟି ଏଜିଂ ପାଇଁ ବେଷ୍ଟ କାମ କରେ। ତାପରେ ସ୍କିନ୍କୁ ମଇଶ୍ଚରାଇଜିଂ କରେ, ତା ସହିତ ସ୍କିନ୍କୁ ଗ୍ଲୋଇଂ ବନାଏ। ଫେସ୍କୁ 5 ମିନିଟ୍ ମସାଜ କଲା ପରେ ଏଟାକୁ ଏମିତି ହିଁ 5 ମିନିଟ୍ ପାଇଁ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ନର୍ମାଲ୍ ୱାଟରରେ ୱାଶ୍ କରିନିଅନ୍ତୁ। କ୍ଲିନଜିଂ ପରେ ଆମେ ଆମ ସେକେଣ୍ଡ ଷ୍ଟେପ୍କୁ ଯିବା, ସ୍କ୍ରବିଂ। ସ୍କ୍ରବିଂ ପାଇଁ ମୁଁ ଟମାଟୋ ଆଉ ଚାଉଳ ଗୁଣ୍ଡ ନେଇଛି। ଟମାଟୋକୁ କାଟିକି ଗୋଟେ ପିସ୍ ନେଇ ନେବା ଏଥିରୁ। ତାପରେ ୟା ଉପରେ କିଛି ଅରୁଆ ଚାଉଳ ଗୁଣ୍ଡ ଦେଇକି ଫେସ୍କୁ ସ୍କ୍ରବ୍ କରିନେବା। ଏହି ଗୁଣ୍ଡ ବନେଇବା ପାଇଁ ମୁଁ ଅରୁଆ ଚାଉଳକୁ ଧୋଇକି ଶୁଖେଇକି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଟାକୁ ପୁରା ପ୍ଲେନ୍ କରିବେନି କିମ୍ବା ବଡ଼ ଦାନା ରଖିବେନି, ଛୋଟ ଛୋଟ ଚିନିର ଦାନା ଭଳିଆ ରଖିବେ। ଦେଖିପାରୁଥିବେ ଏଟାକୁ ମୁଁ କେତେ ଛୋଟ ଛୋଟ ଦାନା ବନେଇଛି। ସ୍କ୍ରବିଂ ଆମ ସ୍କିନ୍କୁ କ୍ଲିୟର୍ କରିବ, ସ୍କିନ୍ରେ ଲାଗିକି ରହିଥିବା ଡାର୍ଟ, ପଲ୍ୟୁସନ୍, ଡେଡ୍ ସ୍କିନ୍ ସେଲ୍କୁ ହଟେଇବ, ଫେସ୍ରେ ପିମ୍ପଲ୍ସ ମାର୍କ, ଡାର୍କ ପେଚେସ୍କୁ କମେଇବ। ମୁଁ ମୋ ହାତରେ ଯେମିତି ସ୍କ୍ରବିଂ କରିକି ଦେଖାଇ ଦେଉଛି, ଆପଣ ନିଜ ଫେସ୍ରେ ସେମିତି କରିବେ। ଟମାଟୋକୁ ସ୍କିନ୍ରେ ପୁରା ହାଲକା ଭାବରେ ସର୍କୁଲାର ମୋସନରେ ଏମିତି ଘଷିବେ। ଜମା ବି ଜୋରସେ ପ୍ରେସ୍ କରିକି ଘଷିବେନି, ନହେଲେ ସ୍କିନ୍ ଇରିଟେସନ୍ ହେବ। ଟମାଟୋ ସହିତ ଅରୁଆ ଚାଉଳ ଗୁଣ୍ଡକୁ ନେଇକି ଏମିତି ଫେସ୍ରେ ସ୍କ୍ରବ୍ କଲେ ଆମ ସ୍କିନ୍କୁ ବହୁତ ବେନିଫିଟ୍ ମିଳିବ। ଟମାଟୋ ଅନଇଭିନ୍ ସ୍କିନ୍ ଟୋନ୍, ସନବର୍ନକୁ ଦୂର କରିବ ଆଉ ଚାଉଳ ଗୁଣ୍ଡ ସ୍କିନ୍ର ସବୁ ଦାଗ ଦୂର କରିକି ସ୍କିନ୍କୁ ବ୍ରାଇଟେନିଂ କରିବ। ଫେସ୍କୁ 2-3 ମିନିଟ୍ ସ୍କ୍ରବ୍ କଲା ପରେ ନର୍ମାଲ୍ ୱାଟରରେ ନିଜ ଫେସ୍କୁ ଧୋଇ ଦିଅନ୍ତୁ ଆଉ ତାପରେ ଗୋଟେ ସଫ୍ଟ କପଡ଼ାରେ ମୁହଁକୁ ପୋଛି ଦିଅନ୍ତୁ। ଆମର ଥାର୍ଡ଼ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ଫେସ୍ ପ୍ୟାକ୍ ବନେଇବା ପାଇଁ ମୁଁ ଗୋଟେ ଚାମଚ ବେସନ, ହାଫ୍ ଚାମଚ ମହୁ ନେଇଛି। ତା ସହିତ ନେଇଛି ଟମାଟୋ, ଲେମ୍ବୁ, କଞ୍ଚା ହଳଦୀ ଆଉ ଆଲୋଭେରା। ମୁଁ ଏଠି କଞ୍ଚା ହଳଦୀ ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଶୁଖିଲା ଗୁଣ୍ଡ ହଳଦୀ ମଧ୍ୟ ୟୁଜ୍ କରିପାରିବେ। ହଳଦୀରେ ଆଣ୍ଟିସେପ୍ଟିକ୍ ପ୍ରପର୍ଟି ଥାଏ, ଯେଉଁଟାକି ଆମ ସ୍କିନ୍ର ଆକ୍ନି, ପିମ୍ପଲ୍ସକୁ ଦୂର କରେ, ଡାର୍କ ସ୍ପଟ୍ସକୁ ରିମୁଭ୍ କରେ। ସ୍କିନ୍ର ଯଦି ଡ୍ୟାମେଜ୍ ହେଇଯାଇଥିବ, ତାହେଲେ ତାକୁ ମଧ୍ୟ ଠିକ୍ କରେ। ଫେସ୍ ପ୍ୟାକ୍ ବନେଇବା ପାଇଁ ଗୋଟେ ବାଉଲରେ ଗୋଟେ ଚାମଚ ବେସନ ନେବି। ଆପଣ ସମସ୍ତେ ଜାଣିଥିବେ, ବେସନ ସ୍କିନ୍ର ଗ୍ଲୋଇଂକୁ ବଢ଼େଇବ, ତା ସହିତ ଅଏଲିନେସ୍କୁ ମଧ୍ୟ ରିଡ୍ୟୁସ୍ କରିବ। ଏଥିରେ ଆଡ଼୍ କରିବି ହାଫ୍ ଚାମଚ ମହୁ। ମହୁ ଆମ ସ୍କିନ୍କୁ ଗ୍ଲୋଇଂ ବନେଇବ, ସ୍ମୁଥ୍ ବନେଇବ, ତା ସହିତ ଏଇଟା ଆଣ୍ଟି ଏଜିଂ ପାଇଁ ମଧ୍ୟ ବହୁତ ଭଲ। ଏଥିରେ ମିଶାଇବି ହାଫ୍ ଚାମଚ ହଳଦୀ। ତାପରେ ଆଡ଼୍ କରିବି ହାଫ୍ ଚାମଚ ଲେମ୍ବୁ ରସ। ଲେମ୍ବୁ ରସ ଆମ ସ୍କିନ୍ର ଅଏଲିନେସ୍କୁ କମ୍ କରାଏ, ତା ସହିତ ଆମ ସ୍କିନ୍ର କ୍ୱାଲିଟିକୁ ଇମ୍ପ୍ରୁଭ୍ କରାଏ। ତାପରେ ନେବି ହାଫ୍ ଚାମଚ ଟମାଟୋ ଜୁସ୍। ଟମାଟୋ ଜୁସ୍ରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ଆମ ସ୍କିନ୍କୁ ଲାଇଟେନିଂ କରେ। ତା ସହିତ ଯଦି ସ୍କିନ୍ର ବ୍ଲାକ୍ ହେଡ଼୍ସ ପ୍ରୋବ୍ଲେମ୍ ଅଛି, ସେଟାକୁ ମଧ୍ୟ ଦୂର କରେ। ତାପରେ ମୁଁ ଏଠି ନେଇଛି ନ୍ୟାଚୁରାଲ୍ ଆଲୋଭେରା। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଆଲୋଭେରା ଜେଲ୍କୁ ମଧ୍ୟ ନେଇପାରିବେ ଏ ଜାଗାରେ। ଏବେ ଏଇ ଆଲୋଭେରାକୁ ଟିକେ ପ୍ରେସ୍ କରିନେବା, ତାପରେ ଯାଇକି ଏଟାକୁ ଫେସ୍ ପ୍ୟାକ୍ରେ ଆଡ଼୍ କରିବା। ଆଲୋଭେରା ଏକ୍ନି ଆଉ ପିମ୍ପଲ୍ସ ପାଇଁ ବେଷ୍ଟ ରେମେଡ଼ି। ଫେସ୍ ପ୍ୟାକ୍କୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ ଆଉ ତାପରେ ଏଟାକୁ ନିଜ ଫେସ୍ ଆଉ ନେକ୍ରେ ଆପ୍ଲାଏ କରନ୍ତୁ ଆଉ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବା ପାଇଁ ଛାଡ଼ି ଦିଅନ୍ତୁ। ଶୁଖିଗଲା ପରେ ନର୍ମାଲ୍ ୱାଟରରେ ନିଜ ଫେସ୍କୁ ଧୋଇ ନିଅନ୍ତୁ। କ୍ଲିନଜିଂ, ସ୍କ୍ରବିଂ ଆଉ ଫେସ୍ ମାସ୍କ, ଏଇ ତିନୋଟି ଷ୍ଟେପ୍କୁ ସପ୍ତାହରେ ଥରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆଉ ବେଷ୍ଟ ରେଜଲ୍ଟ ପାଇବା ପାଇଁ ଥାର୍ଡ଼ ଷ୍ଟେପ୍ରେ ଦେଖେଇଥିବା ଫେସ୍ ମାସ୍କକୁ ଆପଣ ସବୁଦିନ ୟୁଜ୍ କରନ୍ତୁ। ଏହି ଫେସ୍ ପ୍ୟାକ୍ ସ୍କିନ୍ର ଅଏଲିନେସ୍କୁ ଦୂର କରିବ, ବ୍ଲାକ୍ ହେଡ଼୍ସ, ଆକ୍ନି, ପିମ୍ପଲ୍ସକୁ ଦୂର କରିବ, ସ୍କିନ୍କୁ ଗ୍ଲୋଇଂ କରିବ, ଲାଇଟେନ୍ କରିବ। ଯଦି ସ୍କିନ୍ରେ ସନବର୍ନ କିମ୍ବା ସନଟ୍ୟାନ୍ ଅଛି, ସେଟାକୁ ମଧ୍ୟ ଦୂର କରିବ।
ଏହି ଫେସ୍ ମାସ୍କକୁ ମୁହଁରୁ ଧୋଇଲା ପରେ ଫେସ୍ରେ ମଇଶ୍ଚରାଇଜର୍ ଲଗାଇବା ପାଇଁ ଜମାରୁ ଭୁଲିବେନି। ସ୍କିନ୍ ନିଜର pH level maintain କରିବା ପାଇଁ ନିଜେ ଅଏଲ୍ ପ୍ରଡ୍ୟୁସ୍ କରେ। ଯଦି ଆମେ ମଇଶ୍ଚରାଇଜର୍ ଲଗାଉଛନ୍ତି, ତାହେଲେ ନ୍ୟାଚୁରାଲି ଫେସ୍ରୁ ଅଏଲ୍ ପ୍ରଡ୍ୟୁସ୍ ହେବା ବନ୍ଦ ହେଇଯାଏ ଆଉ ଆମ ସ୍କିନ୍ ନର୍ମାଲ୍ ରୁହେ। I Hope ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବରମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ହିଁ ହେଲ୍ପଫୁଲ୍ ଭିଡ଼ିଓର ଅପଡ଼େଟ୍ ଆପଣ ଜଲ୍ଦି ପାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye.